ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଜୋରଦାର ହୋଇଛି। ଥରିଛି ତେହେରାନ। ପ୍ରତି ଘଣ୍ଟାରେ ଇରାନର ରାଜଧାନୀ ତେହେରାନ ସମେତ ବିଭିନ୍ନ ସ୍ଥାନରେ ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ହେଉଛି ବଡ଼ ଧରଣର ଏୟାରଷ୍ଟ୍ରାଇକ୍। କେବଳ ତେହେରାନ ନୁହେଁ, ଇରାନର ମିସାଇଲ ବେସ୍ ଥିବା କେରମାନସା ଅଞ୍ଚଳରେ ମଧ୍ୟ ଇସ୍ରାଏଲ ଭୟଙ୍କର ବୋମା ବର୍ଷା କରିଛି। ଅନ୍ୟପଟେ ଆମେରିକା ମଧ୍ୟ ଯୁଦ୍ଧରେ ସିଧାସଳଖ ସାମିଲ ହୋଇଛି। ଇରାନର ଡ୍ରୋନ୍ ବାହକ ଜାହାଜ ସାହିଦ ବାଘେରୀ ଉପରେ ଆକ୍ରମଣ କରି ସମୁଦ୍ର ମଝିରେ ନିଆଁ ଲଗାଇ ଦିଆଯାଇଥିବା ଦାବି କରିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଏହା ସହିତ ଆମେରିକାର B-2 stealth ବମ୍ବର ଗୁଡ଼ିକ ଇରାନର ମାଟି ତଳେ ଥିବା ମିସାଇଲ ଲଞ୍ଚର ଉପରେ ବଙ୍କର ବଷ୍ଟର ବୋମା ପକାଇ ଇରାନର ସାମରିକ କ୍ଷମତାକୁ ଦୁର୍ବଳ କରିବାରେ ସଫଳ ହୋଇଛନ୍ତି। ଆମେରିକା ଇରାନର ସ୍ପେସ୍ କମାଣ୍ଡ ସେଣ୍ଟର ଉପରେ ମଧ୍ୟ ମିସାଇଲ ବର୍ଷା କରିଛି। ସେପଟେ Iran, Kuwait, Qatar, Saudi Arab ଏବଂ ବାହାରିନ୍ ପରି ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।